ପରବର୍ତ୍ତୀ ଖବରକୁ ଯିବା। ଅନୁସୂଚିତ ଜନଜାତି ବିଦ୍ୟାଳୟର ଛାତ୍ରୀ ଦେଲେ କନ୍ୟା ସନ୍ତାନ ଜନ୍ମ। କେନ୍ଦୁଝର ସଦର ଥାନା ଅଞ୍ଚଳରେ ଥିବା ଏକ ଅନୁସୂଚିତ ଜନଜାତି ବିଦ୍ୟାଳୟର ଜଣେ ଛାତ୍ରୀ କନ୍ୟା ସନ୍ତାନ ଜନ୍ମ ଦେଇଛନ୍ତି। ଏନେଇ ଛାତ୍ରୀଙ୍କ ମା କେନ୍ଦୁଝର ଥାନାରେ ଏତଲା ଦେବା ପରେ ଗାଁର ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଛାତ୍ରୀ ଜଣକ ଗର୍ଭବତୀ ଥିବା ବିଦ୍ୟାଳୟ କର୍ତ୍ତୃପକ୍ଷ କିପରି ଜାଣିପାରିଲେ ନାହିଁ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜାନୁଆରୀ 12 ତାରିଖରୁ ଛାତ୍ରୀ ଜଣକ ବିଦ୍ୟାଳୟରୁ ଘରକୁ ଯାଇ ଆଉ ଫେରି ନଥିଲେ। ଜାନୁଆରୀ 25 ତାରିଖରେ ସେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିବା ବେଳେ ନବଜାତର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଥିବା ସୂଚନା ରହୁଛି।
9 କ୍ଲାସର ଝିଅ ଛୁଆ ଜନ୍ମ କରିଛନ୍ତି ମେଡିକାଲରେ, ସେ ରିଗାର୍ଡିଂ ଗୋଟେ ଥାନାରେ ରିପୋର୍ଟ ବି ହେଇଛି, ତା କେସ୍ ବି ହେଇଛି, ତା ତଦନ୍ତ ଚାଲିଛି। ଯେ ସବୁ ଯେ ଏକ୍ୟୁଜ ଅଛନ୍ତି ତାକୁ ଅଟକ ରଖାଯାଇଛି।
ଅଧିକ ଆଲୋଚନା କରିବା, ଆମ ସହିତ କେନ୍ଦୁଝର ରିପୋର୍ଟର ମାନସ ତ୍ରିପାଠୀ ଯୋଡ଼ି ହେଉଛନ୍ତି। ମାନସ, ଜଣେ ଛାତ୍ରୀ ଯିଏକି କନ୍ୟା ସନ୍ତାନ ଜନ୍ମ ଦେଇଛନ୍ତି, କିନ୍ତୁ ଇଏ ଘଟଣାକୁ ନେଇକି ଯିଏ ସ୍କୁଲର କର୍ତ୍ତୃପକ୍ଷ ରହିଛନ୍ତି ସେ କିଭଳି ଜାଣିପାରିଲେ ନାହିଁ, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେଉଁଠିକି ଥାନାରେ ମଧ୍ୟ ଏତଲା ଦିଆଯାଇଛି। କ'ଣ ସୂଚନା ଏ ବାବଦରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ଏ ଘଟଣାଟି ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଯେ ଏଭଳି ଘଟଣା ଘଟିଲା ଆଉ କିନ୍ତୁ ଜାଣି ହେଲାନି କିପରି। ତାଙ୍କର ପ୍ରତି ମାସରେ ଥରେ ଚେକଅପ୍ କରାଯାଏ। ଚେକଅପ୍ ସମୟରେ ସେମାନେ ଜାଣିପାରିବା କଥା କଣ ରହିଛି ଅସୁବିଧା, କଣ ସୁବିଧା ରହିଛି, ସେଇଟା ଜାଣିପାରିବା କଥା। କିନ୍ତୁ କାହିଁକି ଏଭଳି ଏକ ଘଟଣା ଘଟିଲା ସେ ବିଷୟ ନେଇ ନିହାତି ଭାବରେ ତଦନ୍ତ ଆବଶ୍ୟକ। କାରଣ ଅନୁସୂଚିତ ଜନଜାତି ବିଦ୍ୟାଳୟର ଜଣେ ଛାତ୍ରୀ ପାଠ ପଢୁଥିବା ସମୟରେ ଛାତ୍ରୀ ଜଣକ ଗର୍ଭବତୀ ହେଇଛନ୍ତି ଏବଂ ଗର୍ଭବତୀ ହେଲା ପରେ ପ୍ରସବ ମଧ୍ୟ କରିଛନ୍ତି। ତେବେ ଜାନୁଆରୀ 12 ତାରିଖରୁ ସେ ବିଦ୍ୟାଳୟରୁ ଘରକୁ ଯାଇ ଆଉ ଫେରି ନଥିଲେ। ସେଇଟା କାହିଁକି ସେ ଫେରି ନଥିଲେ? ଜାନୁଆରୀ 25ରେ ତାପରେ କନ୍ୟା ସନ୍ତାନ ଜନ୍ମ ଦେଲେ ଏବଂ କନ୍ୟା ସନ୍ତାନ ଜନ୍ମ ଦେଲା ପରେ ନବଜାତକର ଯେତେବେଳେ ଅବସ୍ଥା ସଙ୍କଟାପନ୍ନ ହେଲା, ତାକୁ ଏସ୍ଏନସିୟୁରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ବି ତାଙ୍କ ଶିଶୁ ଛୁଆଟି ସେ ବର୍ତ୍ତମାନ ସୁସ୍ଥ ହେଇନାହିଁ, ତାକୁ ମଧ୍ୟ ଚିକିତ୍ସା ଚାଲିଛି। ତେବେ ଏଇ ଘଟଣା ନେଇକି ପୋଲିସ ମଧ୍ୟ ଏକ ମାମଲା ରୁଜୁ କରିଛି।
ମାନସ, ଘଟଣାରେ ଜଣେ ଯୁବକଙ୍କୁ ମଧ୍ୟ ଅଟକ ରଖାଯାଇଛି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତେବେ ସେହି ଗାଁର ବୋଲି ସେ କୁହାଯାଉଛି, ତ ତାଙ୍କଠାରୁ କଣ ସବୁ ତଥ୍ୟ ପୋଲିସ ହାତରେ ଲାଗିଛି?
ବର୍ତ୍ତମାନ ଯାଏ ପୋଲିସ ତାକୁ ଅଟକ ରଖିଛି, ତ ପଚରାଉଚରା ଜାରି ରଖିଛି, କିନ୍ତୁ କୌଣସି ବର୍ତ୍ତମାନ ସବିଶେଷ ତଥ୍ୟ ସେ ଯୁବକ ଠାରୁ ମିଳିପାରିନି। ଏବଂ ପୋଲିସ ସେଇ ଘଟଣା ଉପରେ ନଜର ରଖିଛି ଏବଂ ତାକୁ ମଧ୍ୟ ଡାକ୍ତରଖାନା ଯାଇକି ସେଇ କନ୍ୟା ହଉ କିମ୍ବା କନ୍ୟାର ମାଙ୍କୁ ହଉ, ତାଙ୍କ ବିଷୟରେ ପଚରା ଉଚରା ଜାରି ରଖିଛି ଏବଂ ଏଇ ଘଟଣା ନେଇକି ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ଜାରି ରଖିଛି ବିଜୟଲକ୍ଷ୍ମୀ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ମାନସ ତ୍ରିପାଠୀ ଆମ ସହିତ କେନ୍ଦୁଝର ରିପୋର୍ଟର ଯୋଡ଼ି ହୋଇଥିଲେ, ବାବଦରେ ଅଧିକ ଆଲୋଚନା କରୁଥିଲେ।